ପାଇଁ ଛଟପଟ ଗ୍ରାମବାସୀ। ଆଜି ବି ଝରଣା ପାଣି ଭରସାରେ 300 ପରିବାର। ବୁନ୍ଦାଏ ପାଣି ପାଇଁ କୋଷ କୋଷ ବାଟ ଚାଲୁଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଖଣି ରାଜଧାନୀ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଲଟା ପଞ୍ଚାୟତରେ ଥିବା ଗାଁର ଦୃଶ୍ୟ। ପଞ୍ଚାୟତରେ ଥିବା 5ଟି ସାହିରେ ବସବାସ କରନ୍ତି 300ରୁ ଉର୍ଦ୍ଧ୍ୱ ପରିବାର। ଏହି ସାହିଗୁଡ଼ିକର ପାନୀୟ ଜଳର ଏକମାତ୍ର ମାଧ୍ୟମ ସାଜିଛି ଜଙ୍ଗଲ ମଧ୍ୟରେ ଥିବା ଆମ୍ବ ଝରଣ।
ଆମେ ଝରଣାକୁ ଆସୁଛି ପାଣି ନେବା ପାଇଁ। ଆମ ଏଇ ଝରଣାରୁ ଯାଇଛି ପାଇପ୍ ଲାଇନ୍, ସେଇ ପାଇପ୍ ଲାଇନ୍ରେ ବି ପୁରା କାଚଡ଼ା ପାଣି ଆସୁଛି। ହେଲେ ଆଜ୍ଞା, କାଚଡ଼ା ପାଣି କିଏ ପିଇବ? ଆଉ ସେଇ ଜଙ୍ଗଲକେ ଆସକେ ପଡ଼ୁଛି। ଆଉ ଖରା ସିଜନ୍ ବି ଏତେ ଅସୁବିଧା ହେଉଛି। ଆଉ ବର୍ଷା ସିଜନ୍ରେ ତ ପୁରା ମତଲବ ଲାଲ ଲାଲ ପାଣି ଯାଉଛି, ସେଇଟାର ପୁରା କାଚଡ଼ା ପାଣି ଯାଉଛି। ଆଜ୍ଞା, ଆପଣ ତ ନିଜେ ଦେଖିଲେ।
ଆଜ୍ଞା, ଆମର ପିଇବା ପାଣି ଅସୁବିଧା ଯୋଗୁଁ ଆମେ ଝରଣା ପାଣି ପିଉଛୁ। ଆମର ପାଇପ୍ ଦ୍ୱାରା ନିଆ ହେଇଛି ଝରଣା ପାଣି, ଆଉ ପାଇପ୍ରେ ବି କାଚରା ପାଣି ଯାଉଛି ବେଳେବେଳେ। ତେଣୁକରି ଆମେ ମିଶିକିନା ଏଇ ଝରଣା ପାଣି ନେବା ପାଇଁ ଜଙ୍ଗଲ ଭିତରକୁ ଆସୁଛୁ। ଆଉ ମାଟି ଆଜ୍ଞା, ଏଇ ମାଇନ୍ସ ଯୋଗୁରୁ ଆମର ଆସୁଛି ମାଟି। ବେଳେବେଳେ ମାଟି ଯୋଗୁରୁ ବି ଲାଲ ଆସୁଛି ପାଣି। ଖରା ସମୟରେ ବି ପତ୍ର ଗୁଡ଼ା ପଡ଼ିଯାଉଛି ଟାଙ୍କିରେ।
300 ପରିବାର ମଧ୍ୟରେ ଦୁଇଟି ବୋରିଂ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇ ନାଲି ପାଣି ବାହାରୁଛି। ଫଳରେ ଲୋକେ ଝରଣା ପାଣିକୁ ପିଇବା ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଅନ୍ୟପଟେ ସ୍ଥାନୀୟ ଖଣି କମ୍ପାନୀ ସାହିଗୁଡ଼ିକୁ ଝରଣାରୁ ପାଇପ୍ ଯୋଗେ ପାଣି ଯୋଗାଉଥିବା ବେଳେ ଏହି ପାଣି ପିଇବା ଉପଯୋଗୀ ହୋଇନଥିଲେ ସୁଦ୍ଧା ଲୋକଙ୍କ ପାଖରେ କୌଣସି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ପାଣିକୁ ପିଉଛନ୍ତି। ଏମିତିକି ବର୍ଷା ଦିନେ ପାଣି ନାଲି ରଙ୍ଗ ହୋଇଯାଉଥିବା ବେଳେ ଖରାଦିନେ ପାଣି ଅଭାବ ଯୋଗୁଁ ଗ୍ରାମର ମହିଳାମାନେ 1 କିଲୋମିଟର ଜଙ୍ଗଲ ମଧ୍ୟରେ ଚାଲି ଚାଲି ଯାଇ ପାଣି ସଂଗ୍ରହ କରୁଛନ୍ତି। ରାସ୍ତାରେ ବନ୍ୟଜନ୍ତୁଙ୍କ ଭୟ ଥିବାରୁ ଗ୍ରାମର ଅଧିକାଂଶ ପୁରୁଷ ଜଙ୍ଗଲ ମଧ୍ୟକୁ ଯାଇ ମହିଳାମାନଙ୍କୁ ସୁରକ୍ଷା ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ସାହିଗୁଡ଼ିକୁ ପାନୀୟ ଜଳ ଯୋଗାଇ ଦେବାକୁ ବସ୍ତି ବାସିନ୍ଦା ଦାବି କରିଛନ୍ତି।
ପାଣି ପାଇଁ ଏଥିପାଇଁ ଆସୁନି ଆଜ୍ଞା, ସେଠି ଆମର ଯେଉଁ ପାଇପ୍ ଲାଇନ୍ ଯୋଗେ ଆମକୁ 2008ରେ ଯେଉଁ ପାଣିଟା ଦେଇଛନ୍ତି ସେଲ୍ ବାଲା, ସେ ଏଡପ୍ଟ ଭିଲେଜ୍ ଭାବିକି ସେ ସମୟରେ ଯାହା ଦେଇଥିଲେ, ସେଇ ପାଣିରେ ଆମର ହେଉନି ବସ୍ତିରେ ପାଣି। ସେଥିପାଇଁ ସେମାନେ ଜଙ୍ଗଲକୁ ପାଣି ନେବା ପାଇଁ ଆସୁଛନ୍ତି। ଅସୁବିଧା ଆଜ୍ଞା, ଜଙ୍ଗଲକୁ ପାଣି ନେବା ପାଇଁ ଆସିଲେ ଆଜ୍ଞା ଡର ଭୟ ଥାଏ, ହେଲେ ବି ପାଣି ପାଇଁ ତ ଆସିତେ ପଡ଼ିବ ଯେମିତି ହେଲେ ବି ଘର ୟୁଜ୍ ପାଇଁ। ଆଉ ନାଇଁ ହେଲେ କେଉଁଠି ପାଣି ପିଇବି, କେଉଁଠି ୟୁଜ୍ କରିବି?
ବର୍ଷା ଟାଇମ୍ରେ ବି ଲାଲ ହେଇଯାଉଛି, ଲାଲ ପାଣି ଆସୁଛି। ଲାଲ ପାଣି ହିଁ ଆମେ ପିଉଛୁ ଏମିତି। ଆଉ ଇଏ ବର୍ଷା ଟାଇମ୍ରେ ଏଇଠି ନେବା ପାଇଁ ଆସୁଛୁ ସେ ଜଙ୍ଗଲକେ ସମସ୍ତେ ମିଶିକିନା। ଆଉ ଏକଲା ଆସିଲେ ତ ହେବ ନାହିଁ ନା, ସେଥିପାଇଁ ମିଶିକିନା ସମସ୍ତେ ନେବା ପାଇଁ ଆସୁଛୁ ପିଇବା ପାଣି। ଆଉ ବୋରିଂ ନାୟକ ସାହିରେ, ବାଲରା ସାହିରେ ବି ଅଛି, ସେଇଟା ବି ଲାଲ ପାଣି ବାହାରୁଛି। ସେଥିପାଇଁ ଆମେ ଏମିତି ମିଶିକିନା ଏଇଠି ଆସୁଛୁ। ଆଉ ପାଣି ବି ଆମର ବହୁତ ଅସୁବିଧା ହେଉଛି। ଆଉ ଏବେ ତ ଆପଣ ଦେଖିଲେ ସବୁ ପାଣି କେମିତି କାଚଡ଼ା ବାହାରୁ।
ସୁନ୍ଦରଗଡ଼ରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।